ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମସଲା ଇଡଲି ବନେଇ ଦେଖେଇବି। ତାହେଲେ ଆସନ୍ତୁ ବନେଇବା।
ଆମେ ମସଲା ଇଡଲି ବନେଇବା। ମସଲା ଇଡଲି ପାଇଁ ଏଇଠି ଆମର ଇଡଲି ପାଇଁ ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ମୁଁ ୟାକୁ 1 କପ୍ ବିରି, 2 କପ୍ ଚାଉଳ 5 ଘଣ୍ଟା ଭିଜେଇ ଭଲ ଭାବେ ଧୋଇ ୟାକୁ ବାଟି 8-10 ଘଣ୍ଟା ବାହାରେ ରଖିଦେଇଥିଲି। ଏବେ ଇଏ ଆମର ଦେଖ ଫୁଲିକିନା ପ୍ରସ୍ତୁତ ହେଇଗଲା, ଡବଲ ହେଇଯାଇଛି। ଆମର ଇଡଲି ପାଇଁ ବ୍ୟାଟର ରେଡ଼ି ହେଇଗଲା। ଆମର ଇଡଲି ଭିତରେ ମସଲା ଦେବା ପାଇଁ ଏଇଠି ମୁଁ ରଖିଛି ହାଫ୍ କପ୍ ବୁଟ ଡାଲି, 1 ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କା, କିଛି ଲୁଣ, ତେଲ। ୟାକୁ ଆମେ ଭାଜିକିନା ମସଲା ବନେଇବା। ଏବେ ଆମେ ଗ୍ୟାସ୍ ଅନ୍ କରି ମସଲାକୁ ଭାଜିବା। ଏଥିରେ କିଛି ତେଲ ଦେବା, ତାପରେ ବୁଟ ଡାଲି ଦେବା। ଜିରା ଆଉ ଶୁଖିଲା ଲଙ୍କା ଦେଇ ଭାଜିବା। ଏଠି ଆମର ଭଜା ହେଇଗଲାଣି। ୟାକୁ ଆମେ ଓହ୍ଲେଇ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ପାଣି ବସେଇଦେବା। ପାଣି ଗରମ ହେବା ଭିତରେ ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ହାଫ୍ ଚାମଚ ଲୁଣ ଦେଇଦେବା। ଏଠି ମସଲା ଆମର ହେଇଗଲା। ଏଠି ଆମେ ଲୁଣ ଚାମଚଟା ଦେଇଦେବା। ଲୁଣ ଚାମଚ ଦେଇ ଏମିତି ଗୋଳେଇ ଦେବା। ଏଠି ପାଣି ଆମର ଗରମ ହେଇଗଲାଣି। ଆମେ ଏଥିରେ ତେଲ ମାରି ଇଟଲି ବସେଇବା। ଅଳ୍ପ ଅଳ୍ପ ପିଠଉ ଦେବା ତା ଭିତରେ ମସଲା ଦେବା ପାଇଁ। ଏମିତି ଅଳ୍ପ ପିଠଉ ଦେବା, ତାପରେ ମସଲା ଟିକେ ଟିକେ ଦେଇଦେବା, ତାପରେ ଆଉ ଟିକେ ପିଠଉ ଦେବା। ୟାକୁ ଘୋଡ଼େଇ ଦେବା 10 ମିନିଟ୍ ବା 10 ମିନିଟ୍ ପରେ ୟାକୁ ଦେଖିବା ହେଇଛି ନା ନାହିଁ। ଆମର ଇଟଲି ହେବା ଭିତରେ ଆମେ ଚଟଣି ବନେଇଦେବା, ନଡ଼ିଆ ଚଟଣି। ଇଏ ଆମର 2 ଚାମଚ ନଡ଼ିଆ, 2 ଚାମଚ ବୁଟ ଡାଲି, 2 ଚାମଚ ବାଦାମକୁ ମୁଁ ଭାଜିକି ରଖିଛି। ଏଇଟାକୁ ଆମେ ଭାଜିକିନା ଗ୍ରାଇଣ୍ଡିଙ୍ଗ କରିବା। କିଛି ଲେମ୍ବୁ ସେଥିରେ ଚିପୁଡ଼ିବା, ୟାକୁ ଆମେ ଛୁଙ୍କ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଇଏ ଆମର କିଛି ତେଲ। ଏବେ ଗ୍ୟାସ୍ ଅନ୍ କରି ଆମେ ୟାକୁ ଭାଜିବା। ତେଲ ଦେବା। ବୁଟ ଡାଲି, ବୁଟ ଡାଲି ଟିକେ ଭଜା ହେଲା ପରେ ବୁଟ ଡାଲି ଟିକେ ହେଇଯାଉ। ବୁଟ ଡାଲି ଟିକେ ହେଇଗଲାଣି। ୟା ପରେ ଆମେ ଜିରା ପକେଇଦେବା, 1 ଚାମଚ ଜିରା, କିଛି ଛୋଟ ଛୋଟ କାଟିକି ଅଦା, ତାକୁ ଟିକେ ଭାଜି ଦେଇ ଆମେ ଏଥିରେ ନଡ଼ିଆ ପକେଇଦେବା। ନଡ଼ିଆ ଟିକେ ହେଇଗଲା ପରେ, ନଡ଼ିଆ ହେଇଗଲାଣି, ବାଦାମ ପକେଇବା, ଟିକେ ଭାଜିବା। ଏଠି ଆମର ଭଜା ହେଇଗଲାଣି। ଏଥିରେ ଆମେ 2ଟା କଞ୍ଚା ଲଙ୍କା ପକେଇଦେବା।
ହେଇଗଲା। ଏବେ ଆମେ ୟାକୁ ବାହାରକୁ ରଖି ଥଣ୍ଡା କରିବା। ୟାକୁ ଆମେ ଏବେ ଥଣ୍ଡା ହେବାକୁ ଦେବା। ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ୟାକୁ ଆମେ ଚଟଣି ବନେଇବା। ଏବେ ଆମେ ଇଟଲି ହେଲା କି ନାହିଁ ତାକୁ ଦେଖିଦେବା। ତାକୁ ଛୁରୀରେ ଏମିତି ଦେଖିଦେବା, ହେଇଯାଇଛି। ୟାକୁ ଗ୍ୟାସ୍ ବନ୍ଦ କରିଦେବା। 2 ମିନିଟ୍ ପରେ ୟାକୁ ଖୋଲିବା। ଚଟଣିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଲେମ୍ବୁ ଚିପୁଡ଼ି ଦେବା। ଛୁଙ୍କ ବନେଇବା ଚଟଣି ପାଇଁ ଟିକେ ତେଲ ଦେଇଦେବା, କିଛି ସୋରିଷ, ଶୁଖିଲା ଲଙ୍କା ଛିଡ଼ିକି ପକେଇଦେବା। ଆମର ହେଇଗଲା, ଫୁଟିଗଲା। ଆମେ ଆକୁ ଢାଳିଦେବା ଚଟଣିରେ। କେମିତି ଗୋଳେଇଦେବା। ଏ ଚଟଣି ପ୍ରସ୍ତୁତ ହେଇଗଲା। ତାପରେ ଆମେ ଇଟଲିକୁ କାଢ଼ିବା। ହେଇଗଲାଣି, ଆମେ ଇଟଲିକୁ କାଢ଼ିବା। ଦେଖନ୍ତୁ, ଆମର ଭିତରେ ମସଲା ଦିଆହେଇଛି। ମସଲା କେମିତି ଦେଖାଯାଉଛି। ୟାକୁ ଆମେ ବର୍ତ୍ତମାନ ଛୁଙ୍କ ଦେବା। ଛୁଙ୍କ ଗ୍ୟାସ୍ ଅନ୍ କରି ଏଥିରେ କିଛି ତେଲ ଦେବା। ଟିକେ ତେଲ ଦେଇ ଗ୍ୟାସ୍ ଅନ୍ କରିଦେବା। କିଛି ସୋରିଷ, ଭେସୁଙ୍ଗା ପତ୍ର, ଫୁଟିଗଲା। ଫୁଟିଗଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଗୋଟେ ପିଞ୍ଚ ହଳଦୀ ଦେଇଦେବା। ତାପରେ ଆକୁ ଇଟଲି ଉପରେ ଢାଳିବା। ଇଏ ଆମର ଇଟଲି ପ୍ରସ୍ତୁତ ହେଇଗଲା। ଏବେ ଆମର ମସଲା ଇଟଲି ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।